ସାଗରର ଏ ନୂଆ କଥାବସ୍ତୁକୁ। ପ୍ରିୟ ସଜ୍ଜନ, ପ୍ରତିଟି ଅଧ୍ୟାୟ ଭିତରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗ ଶୁଣିଥିଲେ। କେବେ କେବେ ଉର୍ମିଳାର କଥା, କେବେ କେବେ କର୍ଣ୍ଣର ଚରିତ୍ର କଥା, କେବେ କେବେ ଅହଲ୍ୟାଙ୍କର କଥା, ତ କେବେ କେବେ ଯକ୍ଷ ଯୁଧିଷ୍ଠିର ସମ୍ବାଦ। ଏସବୁରି ଭିତରେ ମହାଲକ୍ଷ୍ମୀର କଥାଙ୍କୁ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ତୋଳି ଧରିଥିଲେ। ଆଜି ଏକ ଭିନ୍ନ ପ୍ରାଣ, ଭିନ୍ନ ଆବେଗ, ଭିନ୍ନ ଭକ୍ତର ଚରିତର ଗାଥାକୁ ନେଇ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ପ୍ରିୟ ଆତ୍ମନ, ଆପଣମାନେ ଜାଣି ଖୁସି ହେବେ, ଆଜି ଏଇଭଳି ଏକ ପବିତ୍ର ଦିବ୍ୟ କଥାକୁ ନେଇ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ, ଯାହାକୁ ଶୁଣିଲେ ଆପଣଙ୍କର ଶରୀରରେ ଭକ୍ତିର ଚେତନା ଉଦ୍ରେକ ହେବ। ପ୍ରିୟାତ୍ମନ, ଆପଣ ଖୁସି ହେବେ, ଏଇଭଳି ଜଣେ ଭକ୍ତ ଚରିତ୍ର ଶୁଣିଲେ ଲାଭ କ'ଣ ହୁଏ ନା, ଭାଗବତରେ ଜଗନ୍ନାଥ ଦାସ ବିସ୍ତାର କରି ବର୍ଣ୍ଣନା କରୁଛନ୍ତି, ଭକ୍ତର ଗାଥା ଓ କଥା ଶୁଣିଲେ ମନ।